ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜିର ସକାଳ ଓଡ଼ିଶାରେ ତ ସବୁକିଛି ଚେଞ୍ଜ ହେଇଯାଇଥିଲା, ଆପଣମାନେ ତ ଜାଣିଥିବେ। ତ ଆମେମାନେ ମଧ୍ୟ ଭାବିଲୁ ଆମ ଲାଇଫ୍ରେ ମଧ୍ୟ କିଛି ଚେଞ୍ଜ କରିବା ପାଇଁ ଆମେମାନେ ସବୁ ଟିକେ ବାହାରି ପଡ଼ିଲୁ ବୁଲିବା ପାଇଁ। ଏଇ ଖରାରେ ଯେଉଁ ଗରମ ହେଉଛି, ଭଗବାନ କହିବାକୁ ନ ସରେ। ତ ଆମେମାନେ ଟିକେ କୁଲ୍ କୁଲ୍ ହେବା ପାଇଁ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। କିନ୍ତୁ ଆଜ୍ ୟୁଜୁଆଲ୍, ଆପଣମାନେ ମଧ୍ୟ ଜାଣିଥିବେ, ଆମର ଇଣ୍ଡିଆନ୍ ରେଲୱେ, ଓ ମାଇ ଗଡ଼୍, କହିବା ନ ସରେ। ଆମେ ଯାଇଥିଲୁ ରାତି 4ଟାରେ ବାହାରିଥିଲୁ ଟ୍ରେନ୍ ପାଇଁ। ଆମର ଗାଡ଼ି ମଧ୍ୟ ଥିଲା ଟ୍ରେନ୍ 4ଟା ରାତିରେ। କିନ୍ତୁ ଓହ ମାଇ ଗଡ଼୍, ପୁରା ଦେଖୁ ଦେଖୁ ରାତିରୁ ଦିନ ହେଇଗଲା। ଦେଖନ୍ତୁ, ଆମେ ଏଠି ବସିକି କ'ଣ କରିବୁ, ଟାଇମ୍ ପାସ୍ କରୁଥିଲୁ, ବୁମେରିଂ କରୁଥିଲୁ, ଟିକେ ରିଲ୍ସ ଫିଲ୍ସ ବନାଉଥିଲୁ। ଭଗବାନ, କହିବା ନ ସରେ। ଯିଏ ବି ଯେଉଁ ଦଳ ହେଉଛନ୍ତି ନା କାହିଁକି, ଏଇ ଇଣ୍ଡିଆନ୍ ରେଲୱେରେ ଫାଷ୍ଟ ଚେଞ୍ଜ ହେବା କଥା। ଲୋକମାନେ ବହୁତ ହଇରାଣ ହୁଅନ୍ତି। ଦେଖନ୍ତୁ, ଆମେ ଆସିଥିଲୁ କେତେଟାରେ? ରାତି 4ଟା। ଏବେ ହେଇଗଲାଣି, ବାଜିଲାଣି 6:30। ଭଗବାନ, ଦେଖୁ ଦେଖୁ ପୁରା ଅନ୍ଧାରରୁ ପୁରା ଆକାଶ ପୁରା ଧଳା ହେଇଯାଇଥିଲା। ମୁଁ ବସି ବସି ଦୁଇ ତିନିଟା ଚା ପିଇ ଦେଇଥିଲି ସେଠି, ଆଉ ଟ୍ରେନ୍କୁ ଅନେଇ ବସିଥିଲି ଯେ କେତେବେଳେ ଆସିବ, କେତେବେଳେ ଆସିବ ବୋଲି। ଦେନ୍ ଦେଖନ୍ତୁ, ଇଏ ହେଉଛି ଆମ ଦିଦି। ଆଉ କ'ଣ କରିବା, ଏଗୁଡ଼ାକ ବି ବ୍ଲଗ୍ ବନେଇବା କଥା ଆଉ ସେଠି। ଆଉ ଦେନ୍ ମୀରା, ମିଷ୍ଟି। ଦେଖନ୍ତୁ, ଟ୍ରେନ୍ ଆସିବା ପାଇଁ ହେଲେ ଆମେ ସବୁ ୱେଟ୍ କରିଥିଲୁ ସେଠି। ସାମାନ ପତ୍ର ନେଇ ଆସିଗଲୁ। ଦେନ୍ ଆସିଲା ପୁରା ମହାରାଜାଙ୍କ ଭଳି, ପୁରା ସକାଳ 8ଟାରେ ଆସିଲା ଟ୍ରେନ୍। ଦେନ୍ ଆମେ ଟ୍ରେନ୍ରେ ବସିଲୁ। ଭାଗ୍ୟ ଭଲ, ଆମ ସିଟ୍ ତ ମିଳିଯାଇଥିଲା, ଆରାମସେ ବସିଲୁ। ଦେନ୍ ଟ୍ରେନ୍ରେ ବସୁ ବସୁ ଦେଖନ୍ତୁ, ଆମ ଦିଦିଙ୍କୁ ହେଇଯାଇଥିଲା ଫୁଲ୍ ନିଦ, ଫୁଲ୍ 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 ନିଦ। ଦେନ୍ ଦେଖନ୍ତୁ, ଆମେ ସେଠି କିଛି ଖାଇ ଦେଇଥିଲୁ ସିଙ୍ଗଡ଼ା, ଦେନ୍ ବହୁତ କିଛି ଖାଇଥିଲୁ। ଭୋକ ହେଉଥିଲା ଭାଇ, ରାତି 4ଟାରେ ଆସିଛୁ ତ ଅବଭିୟସ୍ ଭୋକ ହେବ ହିଁ ଆମମାନଙ୍କୁ। ତ ଆମେମାନେ ଖାଇଥିଲୁ। ମୋତେ ତ ବିଲକୁଲ ନିଦ ଆସୁନଥିଲା, ବଟ୍ ଚଳିବ। ଦେଖନ୍ତୁ, ପୁରା ପାଗ ମଧ୍ୟ ବହୁତ ବଢ଼ିଆ ଥିଲା, ପୁରା କୁଲ୍ କୁଲ୍ ପାଗ ଥିଲା। ଆଶା କରୁଥିଲୁ ଯେ ପୁରୀରେ ମଧ୍ୟ ସେମ୍ ପାଗ ରହୁ ବୋଲି। ଦେନ୍ ମୁଁ ତ ବାହାର ଭ୍ୟୁକୁ ଦେଖି ବହୁତ ଏନ୍ଜୟ କରୁଥିଲି। ଦେନ୍ ମିଷ୍ଟର ଦୁଷ୍ଟାମି ଚାଲୁଥିଲା। ତ ଆମେମାନେ ମଧ୍ୟ ପୁରା ଏନ୍ଜୟ କରି କରି ଜର୍ଣ୍ଣି ବହୁତ ଭଲ ଭାବରେ ଗଲୁ। ଦେନ୍ ଦେଖୁ ଦେଖୁ ଆସି ପହଞ୍ଚିଗଲା ପୁରୀ, ଜଗନ୍ନାଥ ଧାମ ପୁରୀ। ଦେଖୁ ଦେଖୁ ମନକୁ ଶାନ୍ତି ଲାଗିଲା। ଦେଖନ୍ତୁ, 12ଟା ବେଳେ ଭଗବାନ, ଯାହା ଖରା ହେଉଥିଲା ନା, କହିଲେ ନ ସରେ ସେ ଖରାର। ଦେନ୍ ଭାଗ୍ୟ ଭଲକୁ ଆମକୁ ଅଟୋ ମଧ୍ୟ ମିଳିଗଲା, ଆଉ ସେ ଭାଇ ମଧ୍ୟ ବହୁତ ଭଲ ଥିଲେ। ଦେନ୍ ଆମକୁ ସେ ଗୋଟେ ହୋଟେଲର ଆଡ୍ରେସ୍ ମଧ୍ୟ ଦେଇଥିଲେ, ଆମକୁ ବହୁତ କିଛି ହେଲ୍ପ ମଧ୍ୟ କରିଥିଲେ। ତ thank you ଭାଇ, ଆପଣ ଯଦି ଏ ବ୍ଲଗ୍ଟି ଦେଖୁଥିବେ, ଆପଣଙ୍କୁ ମନରୁ thank you. ଦେନ୍ ଦେଖନ୍ତୁ, ଆମକୁ କିଛି ବାଟ ଚାଲି ଚାଲି ଯିବାକୁ ପଡ଼ିଥିଲା ବହୁତ ଖରାରେ। ଫିର୍ ବି ପ୍ରଭୁଙ୍କୁ ଦେଖି ମନ ଶାନ୍ତି ହେଇଯାଇଥିଲା ମୋର ସତରେ। ଦେନ୍ ଆମେ ରୁମ୍କୁ ବାହାରି ପଡ଼ିଥିଲୁ, କାହିଁକିନା ରୁମ୍କୁ ଯାଇ ଫ୍ରେଶ୍ ହେଇକି ପୁଣି ଆମେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବାର ଥିଲା। ତ ସେଥିପାଇଁ ଆମେ ରୁମ୍କୁ ବାହାରି ଯାଇଥିଲୁ। ରୁମ୍କୁ ଯାଇ ଦର୍ଶନ କରି, ଛୋଟ ଛୋଟ ପିଲାମାନେ ଥିଲେ, ତ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରି ପୁଣି ଆମେ ବାହାରି ପଡ଼ିଲୁ ସମସ୍ତେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଦେନ୍ ଆମେ ଦର୍ଶନ କରିବା ପାଇଁ ମନ୍ଦିରରେ ଏଣ୍ଟ୍ରି କରିଦେଇଥିଲୁ। ଦେଖନ୍ତୁ, ଇଏ ହେଉଛି ଇଭିନିଂ ଭ୍ୟୁ। ମନ୍ଦିର ଦର୍ଶନ କରିସାରି ଆମେ ବାହାରକୁ ପଳେଇ ଆସିଥିଲୁ। ଏଣ୍ଟ୍ରି କଲାବେଳେ ଦିନ ଥିଲା, କିନ୍ତୁ ବାହାରିଲା ବେଳେ ପୁରା ପୁରା ଇଭିନିଂ ହେଇଯାଇଥିଲା। ଦେଖନ୍ତୁ, ରାତି ପ୍ରାୟ ହେଇଯାଇଥିଲା। ଆପଣମାନେ ଭାବିପାରୁଥିବେ ଏଥିରୁ ଯେ କେତେ ଗହଳି ଥିଲା ମନ୍ଦିର। ଦେନ୍ ଆସି ଆମେ କିଛି ଫଟୋ ମଟୋ ଉଠାଇ ଦେଇଥିଲୁ, ଦିଦି, ମୁଁ, ମୀରା, ମିଷ୍ଟି। ଦେଖନ୍ତୁ, ସମସ୍ତେ ଫଟୋ ଉଠାଇ ଦେଇଥିଲୁ ଓ ବହୁତ ସୁନ୍ଦର ଭାବେ ରଥ କାର୍ଯ୍ୟ ମଧ୍ୟ ସେଠାରେ ହେଉଥିଲା। ଦେଖନ୍ତୁ, କାହିଁକିନା ଆଗକୁ ରଥଯାତ୍ରା ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ରଥ କାର୍ଯ୍ୟ। ପିଲାବେଳେ ଦେଖିଛି, କିନ୍ତୁ ଏବେ ବଡ଼ ହେଲା ପରେ ଦେଖିନଥିଲି। ବହୁତ ସୁନ୍ଦର ଦେଖାଯାଉଥିଲା। ବହୁତ ସୁନ୍ଦର ସୁନ୍ଦର ଚକ ମଧ୍ୟ ବନେଇଥିଲେ ଲୋକମାନେ ସେଠି। ତ ମୁଁ ଆଗରୁ ଦେଖିନଥିଲି। ବହୁତ ବହୁତ ଭଲ ଲାଗିଲା ମୋତେ। ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗୁଥିଲା ସେ ଚକ ଗୁଡ଼ାକ ଦେଖି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଇଭିନିଂ ଭ୍ୟୁ ମସ୍ତ ଥିଲା। ଦେନ୍ ଦେଖନ୍ତୁ, ଚାରିଆଡ଼େ ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଲୋକମାନେ ବହୁତ ଭିଡ଼ ଥିଲେ। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ଇଭିନିଂରେ ମଧ୍ୟ। ଦେନ୍ ତ ଆମେମାନେ ମଧ୍ୟ ଟିକେ ଫଟୋ ସୁଟ୍ କରିଦେଇଥିଲୁ। ଦେଖନ୍ତୁ, ଚାରିଆଡ଼େ ପ୍ରବଳ ଭିଡ଼। ଭଗବାନ, କହିଲେ ନ ସରେ, କେତେ ଭିଡ଼ ଥିଲା ନା। ଆମକୁ ପ୍ରାୟ 3-4 ଘଣ୍ଟା ଲାଗିଲା ସେ ମନ୍ଦିର ଦର୍ଶନ କରି ଆସିବା ପାଇଁ। ଦେନ୍ ଆମେ ମନ୍ଦିର ଦର୍ଶନ କରିଦେଇଥିଲୁ। ଦେନ୍ ମୁଁ ଟିକେ କିଛି ଭିଡ଼ିଓ ଫିଡ଼ିଓ ବନେଇ ଦେଇଥିଲି। ଭିଡ଼ିଓ ବନେଇ ସାରିଲା ପରେ ଦେନ୍ ଆମେ ଚାଲି ଯାଇଥିଲୁ ରୁମ୍ରେ ପିଲାମାନଙ୍କୁ ଛାଡ଼ି ମୁଁ ଆଉ ମୋ ଦିଦି। ଦେନ୍ ପୁଣି ବାହାରି ପଡ଼ିଲୁ ମନ୍ଦିର ଆଡ଼େ ଟିକେ ବୁଲିବା ପାଇଁ, କାହିଁକିନା ପୁରୀ ଆସିଛନ୍ତି ମାନେ କ'ଣ ରୁମ୍ରେ ବସିବା ନା କ'ଣ? ତ ସେଥିପାଇଁ ଟିକେ ବୁଲିବାକୁ ବାହାରି ପଡ଼ିଲୁ।
ଦେନ୍ ଚାଲିଲୁ ଆମେ ଦୁଇ ଭଉଣୀ ସପିଂ କରିବା ପାଇଁ। କିଛି ପୁରୀ ଆସିଛନ୍ତି ତ ଛୋଟ ପିଲାମାନଙ୍କ ପାଇଁ କିଣିବା ପାଇଁ। ତ ଦେଖିଲୁ ପର୍ସ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଥିଲା, ତ ସେମାନଙ୍କ ପାଇଁ ହିଁ କିଛି ସାମାନ କିଣି ଦେଇଥିଲୁ। ଭିଡ଼ିଓକୁ ଦେଖନ୍ତୁ, ଆମେ କ'ଣ କ'ଣ ସାମାନ କିଣିଲୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲା ପର୍ସ ଗୁଡ଼ାକ। ତ ମୁଁ ଫାଷ୍ଟ ଦେଖୁ ଦେଖୁ ମୋର ଏ ପର୍ସ ଗୁଡ଼ାକ ଉପରେ ଆଖି ପଡ଼ିଲା, ତ ମୁଁ ଫାଷ୍ଟ ପର୍ସ କିଣି ଦେଇଥିଲି। ଦେନ୍ ଆମର ମୀରା ମିଷ୍ଟି ଆମ ଗୋବିନ୍ଦ ପାଇଁ ଆଉ ଆମ ମାମା ପାଇଁ ଦୁଇଟା ଦେଖନ୍ତୁ କଇଁଚ ଥିବା ପ୍ଲେଟ୍, ପ୍ଲେଟ୍ରେ ଯେଉଁ କଇଁଚ ଥାଇ ପୂଜା କରନ୍ତି, ତ ଆମ ମାମା ପାଇଁ, ଆଉ ଭଗବାନଙ୍କ କଠଉ, ଏଗୁଡ଼ାକ ଆମ ମାମା ପାଇଁ ଆମେ କିଣି ଦେଇଥିଲୁ। ବହୁତ ସୁନ୍ଦର ଥିଲା ଆଉ ବହୁତ ଭଲ ଦାମରେ। ମୋତେ ବହୁତ ଭଲ ଲାଗିଥିଲା। ରେଟ୍ ମଧ୍ୟ କହିଥିଲେ, ଆମେ ଯାହା ରେଟ୍ କହିଥିଲୁ ସେ ରେଟ୍ ଅନୁସାରେ ଆମକୁ ଦେଇଥିଲେ। ଆଉ ଗୋଟେ ଦେଖନ୍ତୁ, ଏଇଟା ମଧ୍ୟ ଆଣିଥିଲି। କେବେଠୁ ମୁଁ ଭାବୁଥିଲି ଯେ ଏମିତି ଭଗବାନଙ୍କ ମୂର୍ତ୍ତି କିଣିବା ପାଇଁ, ବଟ୍ ସୁଯୋଗ ମିଳୁନଥିଲା। ଭଗବାନଙ୍କ କୃପାରୁ ମୁଁ ଆଜି କିଣି ଦେଇଥିଲି, ବହୁତ ଖୁସି ଲାଗୁଥିଲା। ଦେନ୍ ଆସି ଆମେ ଖାଇଥିଲୁ ଆମର ପୁରୀର ଫେମସ୍ ରାବିଡ଼ି। କେତେ ଆଡ଼େ ରାବିଡ଼ି ଖାଉନା କାହିଁକିନା ପୁରୀର ଟେଷ୍ଟ ଭଳି କେଉଁଠି ମଧ୍ୟ ଟେଷ୍ଟ ମିଳିବନି। ତ ଆମେ ପୁରୀ ଆସିଛୁ ମାନେ ରାବିଡ଼ି ଖାଇବୁ ହିଁ। ଦେନ୍ ଆମେ ପଳେଇ ଆସିଥିଲୁ ଆମ ରୁମ୍କୁ, କାହିଁକିନା ଆମେ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ମୁଁ ଶୋଇପଡ଼ିଥିଲି, ଭିଡ଼ିଓ ମଧ୍ୟ ବନେଇ ପାରିନଥିଲି। ଦେନ୍ ସକାଳୁ ଉଠି ଆମେ ରେଡ଼ି ଫେଡ଼ି ହେଇକି ବାହାରି ପଡ଼ିଥିଲୁ ଆମ ନେକ୍ସଟ ଡେଷ୍ଟିନେସନ୍ ପାଇଁ। ତ ଆମକୁ ଭାଗ୍ୟ ଭଲକୁ ସେ ଭାଇ ହିଁ ମିଳିଯାଇଥିଲେ ଅଟୋ, ତ ସେ ହିଁ ଆମକୁ ନେଇଯାଇଥିଲେ। ବହୁତ ଭଲ ଥିଲେ ସେ ଭାଇ, ବହୁତ ହେଲ୍ପ କରିଥିଲେ। ତ ଭାଇଙ୍କୁ ମନରୁ ଧନ୍ୟବାଦ। ତ ଏ ହେଉଛି ଆମର ପୁରୀର ଡେ 1, ବ୍ଲଗ୍ 1। ତ ବ୍ଲଗ୍ 2 ମଧ୍ୟ ଦେଖିବେ, ତ ବହୁତ ଶୀଘ୍ର ଆସିବ ସେ ଭିଡ଼ିଓଟି। ତ ଆଜିର ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।